ରବିବାର ସକାଳେ ଚିଲିକା ମଝିରେ ଅଟକି ଯାଇଥିଲା ଯାତ୍ରୀବାହୀ ଭସାପୋଲ। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ ଦ୍ୱାରା ପରିଚାଳିତ ଭସାପୋଲରେ ଥିବା 10ଟି ବାଇକ୍ ଓ 2ଟି ବସ୍ ସହ ଶତାଧିକ ଯାତ୍ରୀ ମଧ୍ୟ ଏହି କାରଣରୁ ଦୀର୍ଘ ସମୟ ଧରି ଭସାପୋଲରେ ଫସିଯାଇ ଅଟକି ରହିଥିଲେ। ଏ ସମ୍ବାଦ ଲେଖାଯିବା ବେଳକୁ ଫସିଯାଇଥିବା ଯାତ୍ରୀମାନଙ୍କୁ କିପରି ଉଦ୍ଧାର କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଆମ ନିକଟରେ ପହଞ୍ଚି ନାହିଁ। ଭସାପୋଲଟି ବାରମ୍ବାର ଅଚଳ ହୋଇଯାଇ ଧନ ଓ ଜୀବନ ପ୍ରତି ଆଶଙ୍କା ସୃଷ୍ଟି କରୁଥିବା କାରଣରୁ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି।
ନବଗ୍ରହ ଯୋଉଠି ମନ୍ଦିର ନାହିଁ କି? ମୁଁ ଯାଇଥିଲି ଘଣ୍ଟେ 2 ଘଣ୍ଟା ପୁରା, ସେ 4ଟାରୁ ବୁଲିଲି 7ଟା 6ଟା 7ଟା ଯାଏଁ ପାଇଲିନି, ଆସିଲି।
ହଉଲୋ। రేపు ఎల్లుండి ఎప్పుడు వస్తారో బాబు అన్నాడు. ଆମେ ସୋମବାର ଯିବୁ ଲଗାନ୍ତି। ହଁ, ହେଲା ନିମଟା ହେଲା 8 ଦିନ ରହିକି ପଳେଇ ଆସନ୍ତା ହେଲା 8 ଦିନ। ଇଏ ଆଉ 8 ଦିନ। రేపు వెళ్తే అయితే ଗାଡ଼ି।